ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ ଲୁଡୁପାଲିରେ। ଆଜି ଅଗଣାରେ ଆମ ସହିତ ମଧ୍ୟମ ଦଳରେ ଅଛନ୍ତି ମୋନାଲିସା, ସୌଭାଗ୍ୟ, ଦେବସ୍ମିତା। ପଞ୍ଚମ ଦଳରେ ଅଛନ୍ତି ସ୍ୱପ୍ନା, ସୌମ୍ୟ, ସନ୍ଧ୍ୟା। ତାଳବାଦ୍ୟରେ ଅଛନ୍ତି ବିଭୁପ୍ରସାଦ, ଅମୃତରଞ୍ଜନ। ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍, ବସନ୍ତ ସାର୍। ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଅଛନ୍ତି ଅତିଥି ହିସାବରେ ରୂପକ, ପ୍ରିୟଙ୍କା। ଅତିଥିମାନଙ୍କର ଭୂମିକା ସମସ୍ତଙ୍କୁ ଜଣାଅଛି ପ୍ରତିଯୋଗୀମାନେ। ଏବେ ଅନ୍ତ ଅକ୍ଷର, ଅନ୍ତ ଅକ୍ଷର ପାଇଁ ପ୍ରଶ୍ନଟିଏ। ପ୍ରଶ୍ନର ଆବଶ୍ୟକତା ପଡ଼ୁନି। ପଞ୍ଚମ ଦଳରେ ସ୍ୱପ୍ନା, ସୌମ୍ୟ, ସନ୍ଧ୍ୟା, ସ ସ ସ ତିନୋଟି ସ ଅଛନ୍ତି। ସ ଅନ୍ତ ଅକ୍ଷର ହଉ, ଅନ୍ତ ଅକ୍ଷର ସ। ତେଣୁ ପଞ୍ଚମ ଦଳ ଆରମ୍ଭ କରିବେ ତୁମର ଆଦ୍ୟ ଅକ୍ଷର ସ। ପ୍ରିୟଙ୍କା ଗୋଟି ଚଳେଇବେ ପଞ୍ଚମ ଦଳ ପାଇଁ। କେତେ ପଡ଼ିଲା ପ୍ରଥମରୁ?
1।
1। ସ୍ୱପ୍ନା।
ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ତୁମକୁ ଡାକୁଛି ଡାକୁଥିବି, ତୁମକୁ ଡାକୁଛି ଡାକୁଥିବି। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଚାହିଁଲେ ଚାହିଁବ, ନ ଚାହିଁଲେ ନାହିଁ। ଚାହିଁଲେ ଚାହିଁବ, ନ ଚାହିଁଲେ ନାହିଁ। ମନ୍ଦିରେ ଆସୁଛି ଆସୁଥିବି। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ।
ଅୟମାରମ୍ଭ ଠିକ୍ ଠାକ୍ ହେଇଛି ସ୍ୱପ୍ନା। ଏଇଟା ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ପ୍ରସ୍ତୁତି। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ତାପରେ ତୁମକୁ ଡାକୁଛି ଡାକୁଥିବି, ସେଇ ଯେଉଁ ସ୍ୱରଟା ଯାଇ ପହଞ୍ଚିବା କଥା ସେଇଠି ତୁମକୁ ପାଖରେ ଆଉ ଟିକିଏ ମାର୍ଜିତ ହବ, ସତର୍କ ରହିବ। ତେବେ ଅନ୍ତ ଅକ୍ଷରେ ଆସିଲା ହ। ହର ବାଜି ମଧ୍ୟମ ପାଇଁ ରୂପକ ଗୋଟି ଚଳେଇବେ। କେତେ ପଡ଼ିଲା?
ସାର୍ 2 ପଡ଼ିଲା।
2। ସୌଭାଗ୍ୟ, ହ।
ତେବେ ହରେ ଗୋଟେ ସୁନ୍ଦର ଗୀତ ଅଛି। ପଞ୍ଚମ ଦଳକୁ ମୁଁ କହିଦେଉଛି ପାତାଳି ଯିବା ପାଇଁ ରେଡି ହୁଅ।
ଆଚ୍ଛା,
ଆମ ପାଖରେ ଅସ୍ତ୍ର ଅଛି, ତମେ
ନା, କିନ୍ତୁ ଏଇ ଅସ୍ତ୍ରର କିଛି କାଟ ନାହିଁ।
ଅଛନ୍ତି ଅସ୍ତ୍ର, ଅଛନ୍ତି ଆମର କା
ଦେଖ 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 କ'ଣ ହଉଛି। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ଦୁଃଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ସ୍ୱର୍ଗ ଦ୍ୱାରେ ହେବ ଦାହ, ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ସୌଭାଗ୍ୟ, ତମେ ହେ ବନ୍ଧୁ ଗାଇଲା ବେଳକୁ ମୁଁ ବୁଝି ସାରିଥିଲି ତମର ଅସ୍ତ୍ରଟି କ'ଣ, ୟ ଅକ୍ଷର।
ଆଜ୍ଞା ସାର୍, ମୁଁ ଜାଣିଛି ଏ ଗୀତଟି ଅନ୍ତାକ୍ଷରୀରେ ଆଗରୁ ପ୍ରସାରଣ ହେଇସାରିଛି, କିନ୍ତୁ ମୋତେ ପଞ୍ଚମ ଦଳକୁ ପାତାଳି ପଠେଇବାର ଥିଲା।
ୟର ବାଜି ପଞ୍ଚମ ପାଇଁ ପ୍ରିୟଙ୍କା ଗୋଟି ଚଳାନ୍ତୁ, ଗୋଟି ଚଳାନ୍ତୁ।
ନାଇଁ ନାଇଁ ଭାଇନା, ଥାଉ ଥାଉ।
ଥାଉ ସାର୍, ଆଉ ଆମେ କାହା ନେବୁ, କାହା ନେବୁ ସାର୍?
ଆରେ ଗୋଟି ଚଳୁ, କାହା ନମ୍ବର ଆସିବ ଦେଖିବା।
ୟର ଗୀତ ନାହିଁ ଭାଇନା।
ଆମ ପାଖରେ କାହା ପାଖରେ ନାହିଁ।
ତିନି ଜଣଙ୍କ ଆତ୍ମସମର୍ପଣ କଲ।
ସାରିଲୁଣି, ଗୀତ ଗାଇଲା ବେଳକୁ କଥା ହେଇସାରିଲୁଣି ଯେ ଆମେ କାହା ନେବୁ।
କାହା ନବ, କାହାକୁ ନବ କୁହ?
ସାର୍ ମ୍ୟାଡମକୁ ନେବୁ।
ପ୍ରିୟଙ୍କାକୁ ନେବୁ।
ପ୍ରିୟଙ୍କା ମ୍ୟାଡମକୁ ନେବୁ।
ପ୍ରିୟଙ୍କା ମ୍ୟାମ୍, ଉଦ୍ଧାର କରନ୍ତୁ ପିଲାମାନଙ୍କୁ।
ୟାହି ମାଧବ, ୟାହି କେଶବ, ମାବଦ କୈତବ।
ଏବେ ମୋର ବାଜି ଆସିଲା ମଧ୍ୟମ ପାଇଁ, ରୂପକ ଗୋଟି ଚଳେଇବେ। କାହା ନମ୍ବର ଆସିଲା?
ସାର୍, 3 ଆସିଲା।
3। ଦେବସ୍ମିତା, ମ।
ଆଜ୍ଞା ସାର୍। ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ, ଆଣିଛି ମୁଁ ଏଇ ପସରାରେ ମୋର ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି।
ଆସିଗଲେ ପୁରୀ ବାଲି, କିନ୍ତୁ ଏଇଠୁ ଯାଅ ପାତାଳିକି ଚାଲି ଚାଲି ଉଠ, ପହଞ୍ଚିଲେ କହିଦେବି କାହିଁକି ପଠେଇଲି। ଖାଲି ଗୀତଟି ଗାଇଦେଲେ ହବନି, ସୁର ତାଳ ଲୟ ଭାବ ସବୁର ସମନ୍ୱୟ। ଇଏ ଅନ୍ତାକ୍ଷରୀ ଅଗଣା ପ୍ରାର୍ଥନା ଚ୍ୟାନେଲର ବେସୁରା ହେଲା, ଆରମ୍ଭରୁ ହିଁ ପୁରୀ ବାଲି ବେସୁରା ହେଲା।
Sorry, sir.
ସେଇଥିପାଇଁ ପାତାଳି ପଠେଇଲି। ବସିଥାଅ, ସୁଯୋଗକୁ ଅପେକ୍ଷା କର, ଯେତେବେଳେ ମିଳିବ ଠିକ୍ ଗାଇବ, ପୁଣି ଫେରିବ, କିଛି କଥା ନାହିଁ। ଲର ବାଜି ଆସିଲା ପଞ୍ଚମ ପାଇଁ, ପ୍ରିୟଙ୍କା ଗୋଟି ଚଳା। କେତେ ପଡ଼ିଲା? କେତେ?
2।
2। ସୌମ୍ୟ, ଲ।
ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଏ ନାରୀ ମତେ ବେଶୀ ଆୟୁଷ। ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଏ ନାରୀ ମତେ ବେଶୀ ଆୟୁଷ। ଜିଥିବା ଯାଏ ମାଗୁଥିବି ମାଗୁଥିବି, ଯେତେ ଦଉଥିବ ନିନ୍ଦୁଥିବି। ଏଇ ମୋର ଦେହ ସବୁ ସରିଯିବ, ଯେଉଁଦିନ ଦେହ ହେବ ପାଉଁଶ। ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଏ ନାରୀ ମତେ ବେଶୀ ଆୟୁଷ, ଏ ନାରୀ ମତେ ବେଶୀ ଆୟୁଷ।
ଅନ୍ତ ଅକ୍ଷର ଆସିଲା ସ, ସର ବାଜି ମଧ୍ୟମ ପାଇଁ ରୂପକ ଗୋଟି ଚଳେଇବେ। କେତେ ପଡ଼ିଲା?
ସାର୍, 1 ପଡ଼ିଲା।
1। ମୋନାଲିସା, ସ।
ସାର୍, ମୋ ପାଖରେ ତ ସରେ ନାହିଁ ଏଇନି ସାର୍, ମୁଁ କା ନେବାକୁ ଚାହୁଁଛି।
କା ନବ?
ଆଜ୍ଞା।
କାହାକୁ ନବ କା?
କା ମୁଁ ରୂପକ ସାର୍ଙ୍କୁ ହିଁ ନେବି।
ରୂପକ ସାର୍ ଦେଇଛନ୍ତି ସ, ଉଦ୍ଧାର କରନ୍ତୁ।
ଆଜ୍ଞା। ହଉ, ଠିକ ଅଛି। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବବନ୍ଧୁ ରୋଷନାରେ। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବବନ୍ଧୁ ରୋଷନାରେ। ସଙ୍ଗିନୀରେ ଜାକର ତୋ ପଦ ପଙ୍କଜ କିଙ୍କର, ଜାକର ତୋ ପଦ ପଙ୍କଜ କିଙ୍କର, ରଙ୍କର ତନ ମୃଗାଙ୍କ ଲେପନରେ ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି, ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି, ଅଙ୍କ ଅର୍ଜଙ୍କ ଅମଣ୍ଡୁ କିନାରେ। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବବନ୍ଧୁ ଜୋଛନାରେ। ସଙ୍ଗିନୀରେ।
ଆହା ହା, ପାରମ୍ପରିକ ରଚନାର ସ୍ୱାଦ ବିଞ୍ଚି ହେଇଗଲା। ମନେ ପଡ଼ିଥିଲା ଏ ଗୀତ? ଏ ଗୀତ ଶୁଣିନ କେବେ?
ସାର୍ ଗାଇଲା ପରେ ହିଁ ମୋର ମନେ ପଡ଼ିଲା।
ଗାଇଲା ପରେ ମନେ ପଡ଼ିଲା, ଆଗରୁ ମନେ ପଡୁନଥିଲା। ର ଆସିଲା ଅନ୍ତ ଅକ୍ଷର ବାଜି ପଞ୍ଚମ ପାଇଁ ପ୍ରିୟଙ୍କା। କାହା ନମ୍ବର ଆସିଲା?
3 ପଡ଼ିଛି ସାର୍।
3। ସନ୍ଧ୍ୟା।
ଅଛି ସାର୍।
ର।
ରକତ ମାଉଁସ ହାଡ଼ର ପଞ୍ଜୁରୀ ବନ୍ଦି ମୋ ପ୍ରାଣ ଚଢ଼େଇ, ବନ୍ଧନରୁ ମତେ ଖୋଲି ଦେ କାଳିଆ, ମତେ ତୁ ଦେ ଉଡ଼େଇ ରେ କାଳିଆ, ମତେ ତୁ ଦେ
ସନ୍ଧ୍ୟା, ଖାଲି ଗୀତ ପାରି କରିଦେଲେ, ଅକ୍ଷର ପାରି କରିଦେଲେ ହବନି। ବନ୍ଧନରୁ ମତେ ଖୋଲିଦେ ବେସୁରା ହେଲା, ଯେଉଁଥିପାଇଁ ଦେବସ୍ମିତା ପାତାଳିରେ। ଯାଅ, ଟିକେ ତାଙ୍କୁ ସହଯୋଗ କର, ଏକୁଟିଆ ବୋର ହେଇଗଲେଣି ସେ। ସନ୍ଧ୍ୟା, ଦେବସ୍ମିତା ଉଭୟ ଗୋଟିଏ ଭୁଲ ପାଇଁ ପାତାଳିରେ ଅଛ, ସତର୍କ ରହିବ। ଇର ବାଜି ଏବେ ମଧ୍ୟମ ପାଇଁ, ଗୋଟି ଚଳେଇବେ ରୂପକ। କା ନମ୍ବର ଆସିଲା?
ସାର୍, 1 ଆସିଲା।
1, ମୋନାଲିସା, ଇ।
ଇଚ୍ଛାରେ ତୁମର ଗଡ଼େ ନନ୍ଦିଘୋଷ, ଇଚ୍ଛାରେ ତୁମର ରୁହେ, ଇଚ୍ଛାରେ ତୁମର ରୁହେ, ଇଚ୍ଛାରେ ତୁମର ଗଡ଼େ ନନ୍ଦିଘୋଷ, ଇଚ୍ଛାରେ ତୁମର ରୁହେ, ଇଚ୍ଛାରେ ତୁମର ରୁହେ। ସଭିଏଁ କହନ୍ତି ମୁଁ ମୁଁ ବୋଲି, ସଭିଏଁ କହନ୍ତି ମୁଁ ମୁଁ ବୋଲି, ତୁମ ବିନା ଅଛି କି, ତୁମ ବିନା ଅଛି କି? ଇଚ୍ଛାରେ ତୁମର ଗଡ଼େ ନନ୍ଦିଘୋଷ, ଇଚ୍ଛାରେ ତୁମର ରୁହେ, ଇଚ୍ଛାରେ ତୁମର ରୁହେ।
ଏଇ ଗୀତଟି ପ୍ରାର୍ଥନା ଚ୍ୟାନେଲର ଗୀତ। ୟାର ମୌଳିକ ଗାୟକ ଆମର ଅତିଥି ଆଜି ହିଁ ଆସିଛନ୍ତି, ରୂପକ କୁମାର। ଇଚ୍ଛାରେ ତୁମର ଗଡ଼େ ନନ୍ଦିଘୋଷ, ସେଇଠି ଗୋଟେ ବଢ଼ିଆ କାମ ଅଛି, ଗୋଟେ ବଢ଼ିଆ ତାରକସି ଅଛି।
ଆଜ୍ଞା।
ଟିକେ ଗାଇ ଶୁଣେଇବେ ଅନୁରୋଧ କରିବି ରୂପକ।
ଇଚ୍ଛାରେ ତୁମର ଗଡ଼େ ନନ୍ଦିଘୋଷ।
ଏ ଗଡ଼େ ନନ୍ଦିଘୋଷ, ଏଇ ଯୋଉ ତାରକସି, ଏଟାକୁ ଚେଷ୍ଟା କରିବ, ଯେତେ ଥର ଶୁଣିବାକୁ ପଡ଼ିଲେ ମଧ୍ୟ ଚେଷ୍ଟା କରିବ ଏଇଟା ଗଳାରେ ଯେମିତି ଉତୁରିଯିବ। ଇଚ୍ଛାରେ ତୁମର ରୁହେ। ହର ବାଜି ଆସିଲା ଏବେ ପଞ୍ଚମ ପାଇଁ, ପ୍ରିୟଙ୍କା ଚଳେଇବେ ଗୋଟି। କା ନମ୍ବର ଆସିଲା?
2 ଏଥର ପଡ଼ିଛି ସାର୍।
2, ସୌମ୍ୟ, ହ।
ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମେ ଆସିଛି ବୋଧେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମେ ଆସିଛି ବୋଧେ। ଛାମୁ ହେ ତୁମର ଶ୍ରୀଗୀତ ଗୋବିନ୍ଦ, ଛାମୁ ହେ ତୁମର ଶ୍ରୀଗୀତ ଗୋବିନ୍ଦ, ଗାଇବି ପଦେ ମୁଁ ଗାଇବି ପଦେ, ଗାଇବି ପଦେ ମୁଁ ଗାଇବି ପଦେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମେ ଆସିଛି ବୋଧେ, ମଥୁରାରୁ ପୁରୀ ଧାମେ ଆସିଛି ବୋଧେ।
ଧ ଅନ୍ତ ଅକ୍ଷର ବାଜି ମଧ୍ୟମ ପାଇଁ, ରୂପକ ଗୋଟି ଚଳାନ୍ତୁ, ଦେଖିବା କାହା ନମ୍ବର ଆସୁଛି। କାହା ନମ୍ବର ଆସିଲା?
ସାର୍, 3 ଆସିଲା ଏବେ।
3। ହେ, ପାତାଳିରେ ଅଛନ୍ତି, ସୁଯୋଗ ମିଳିଛି, ଠିକ ଗାଇଦେଲେ ଫେରି ଆସିବ।
ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ।
କାହିଁ କାହିଁ ଆଉ ବସିଛ ସେଠି, ଚାଲି ଆସ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ଏଇଠି ମୁଁ ଅତିଥିଙ୍କୁ ଅନୁରୋଧ କରିବି, ଶବ୍ଦ ପର୍ଯ୍ୟାୟରେ ଆମେ ଏମିତି ଶବ୍ଦ ଚୟନ କରିବା, ମହାପ୍ରଭୁ ଜଗନ୍ନାଥଙ୍କ ନାମ ହେଇଥିବ ଏବଂ 5 ଅକ୍ଷର ବିଶିଷ୍ଟ ଶବ୍ଦ ହେଇଥିବ। ଆପଣମାନେ ଶବ୍ଦ ଚୟନ କରନ୍ତୁ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ ମଧ୍ୟମ -1, ପଞ୍ଚମ -1, ହିସାବ ବରାବର ଅଛି। ଏବେ ଶବ୍ଦ ପର୍ଯ୍ୟାୟରେ ମୁଁ ଅନୁରୋଧ କରିଥିଲି ଅତିଥିଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କ ନାମ 5 ଅକ୍ଷରିଆ ହେଇଥିବ। ପ୍ରଥମେ ପଞ୍ଚମ ପାଇଁ ଶବ୍ଦ ପ୍ରିୟଙ୍କା।
ପ୍ରଥମେ ସାର୍ ବଢ଼ିଆ ଶବ୍ଦ ଦେଉଛି, କଳା ଶାନ୍ତ।
କଳା ସାନ୍ତ।
ସାର୍, ମୋ ପାଖରେ ଅଛି।
ହଁ ସନ୍ଧ୍ୟା, ସୁଯୋଗ ବି ମିଳିଛି, ଗାଇଦେବ, ଚାଲି ଆସିବ।
କଳା ଶାନ୍ତ, କଳା ଶାନ୍ତ, ସାନ୍ତାଣୀ ଭାଙ୍ଗି ଦେଲେ ତୁମରି ରଥ, ସାନ୍ତାଣୀ ଭାଙ୍ଗି ଦେଲେ ତୁମରି ରଥ। ଭାଇ ଭଉଣୀଙ୍କୁ ନେଇ ସାଥିରେ ଆନନ୍ଦେ ବସିଛୁ ମାଉସୀ ଘରେ। ହେଲେ ମା ଲକ୍ଷ୍ମୀଙ୍କର, ହେଲେ ମା ଲକ୍ଷ୍ମୀଙ୍କର ଲୁହ ଭିଜା ପଣତ। କଳା ଶାନ୍ତ, କଳା ଶାନ୍ତ, ସାନ୍ତାଣୀ ଭାଙ୍ଗି ଦେଲେ ତୁମରି ରଥ, ସାନ୍ତାଣୀ ଭାଙ୍ଗି ଦେଲେ ତୁମରି ରଥ।
କଳା ସାନ୍ତଙ୍କ ରଥ ସାନ୍ତାଣୀ ଭାଙ୍ଗିଦେଲେ, କିନ୍ତୁ ତୁମ ସ୍ଥାନ ସୁରକ୍ଷିତ ଅଛି, ଚାଲି ଆସ। ମଧ୍ୟମ ପାଇଁ ଏବେ ଶବ୍ଦ ଦିଅନ୍ତୁ ରୂପକ।
ଜଗା କାଳିଆ।
ଜଗା କାଳିଆ।
ଜଗା କାଳିଆ ରେ, ଜଗା କାଳିଆ ରେ, ଜଗା କାଳିଆ ରେ, ଜଗା କାଳିଆ ରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୋଷ ନ। ଆଉଥରେ ଯିବା, ଆଉଥରେ।
ଏ ଗୀତଟି ଏତେ ଲୋକପ୍ରିୟ, ଆଉ ଥରେ ସୁଯୋଗ ଦେଇ ହବନି। ଯଦି ଯିବ ଉଠ, ପାତାଳି ଯାଅ। ସୌଭାଗ୍ୟ, ଅସୁବିଧା କୋଉଠି ହେଲା?
ସାର୍, ମୁଁ ଟିକେ ମାନେ ସେ ଗୀତ ଭିତରେ ବୁଡ଼ିଗଲି ଯେ ଶବ୍ଦଟାକୁ ଭୁଲିଗଲି।
ଶବ୍ଦ ଭୁଲିଗଲେ, ଏବେ ଶବ୍ଦ ମନେ ପଡ଼ିଲା କି?
ଆଜ୍ଞା।
ସେଇଠି ବସି ଜଗା କାଳିଆଙ୍କୁ ଧ୍ୟାନ କର, ଜପ କର, ସେ ଚାହିଁଲେ ତୁମକୁ ଉଦ୍ଧାର କରି ସ୍ୱସ୍ଥାନକୁ ଫେରେଇବେ। ପଞ୍ଚମ ପାଇଁ ଏବେ ଶବ୍ଦ ଦିଅନ୍ତୁ ପ୍ରିୟଙ୍କା ମ୍ୟାମ୍, 5 ଅକ୍ଷରିଆ।
ପଞ୍ଚମ ପାଇଁ ଘନ କାଳିଆ।
ପଞ୍ଚମ ପାଇଁ ଆସିଲା ଶବ୍ଦ ଘନ କାଳିଆ। କିଏ ଗାଇବେ?
ମୋ ପାଖରେ ଅଛି, ମୋ ପାଖରେ ଅଛି।
ସ୍ୱପ୍ନା, ଆରମ୍ଭ କର।
ଆହା ମୁଁ ଘନ କାଳିଆ, ଆହା ମୁଁ ବନମାଳିଆ, ସାରା ଜୀବନ ତୋ ଗୁଣ ଗାଉଥିବି, ସାରା ଜୀବନ ତୋ ଗୁଣ ଗାଉଥିବି, କରିଥା ମୋତେ ତୋ ପାଦ ତଳିଆ, ଆହା ମୁଁ ଘନ କାଳିଆ, ଆହା ମୁଁ ବନମାଳିଆ, ଆହା ମୁଁ ଘନ କାଳିଆ, ଆହା ମୁଁ ବନମାଳିଆ।
ବନମାଳିଆ?
ଆଜ୍ଞା।
ତମେ ବର୍ତ୍ତମାନ ପାତାଳିଆ ହେଇଗଲ। ବନ ଜଗନ୍ନାଥଙ୍କ କଥା ଥିଲା, ଜଗନ୍ନାଥଙ୍କର ନାମ ନେଇ ଘନକାଳିଆ ତାଙ୍କ ନାମ, ତାଙ୍କ ଗୁଣ କୀର୍ତ୍ତନ କରିଥାନ୍ତା। ବନମାଳିଆ ହେଲେ ଶ୍ରୀକୃଷ୍ଣ, ବର୍ତ୍ତମାନ ତମେ ହେଇଯାଅ ପାତାଳିଆ। ସାମାନ୍ୟ ଅସାବଧାନ ହେଲେ ଦୁର୍ଘଟଣା ଘଟିବ ହିଁ ଘଟିବ।
ଆଜ୍ଞା।
ପ୍ରସ୍ତୁତ ଥାଅ, ସୁଯୋଗ ଅପେକ୍ଷା କର। ମଧ୍ୟମ ପାଇଁ ଶବ୍ଦ ଦିଅନ୍ତୁ ରୂପକ।
ସାର୍, ମୁଁ ଦେବି କଳା ଠାକୁର।
କଳା ଠାକୁର କିଏ ଗାଇବେ?
ସାର୍, ମୋ ପାଖରେ ଅଛି।
ମୋନାଲିସା।
ଭୁଲ ବୁଝିବନି କଳା ଠାକୁର, ମତେ ଭୁଲ ବୁଝିବନି କଳା ଠାକୁର। ବଞ୍ଚିବା ପାଇଁ କି ମିଛ କହିବାଟା, ବଞ୍ଚିବା ପାଇଁ କି ପାପ କରିବାଟା ନିହାତି ଜରୁରୀ ମୋର। ମତେ ଭୁଲ ବୁଝିବନି କଳା ଠାକୁର, ମତେ ଭୁଲ ବୁଝିବନି କଳା ଠାକୁର।
କଳା ଠାକୁର ଶବ୍ଦ ପାରି କରିଛନ୍ତି ମଧ୍ୟମ ଦଳ। ଏବେ ପଞ୍ଚମ ପାଇଁ ବରାଦ ହଉ ପ୍ରିୟଙ୍କା।
ବଢ଼ିଆ ଶବ୍ଦଟା ସାର୍ ଦେଉଛି, ଦେଖିବା ପାରି କରିପାରୁଛନ୍ତି କି ନାହିଁ। କାଳିଆ ରଜା।
କାଳିଆ ରଜା ସୌମ୍ୟ ଶୁଣା।
ଅଛି।
ବଜା ଶଙ୍ଖ ବଜା ଆସେ କାଳିଆ ରଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ବଜା ଶଙ୍ଖ ବଜା ଆସେ କାଳିଆ ରଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ସେ ମୋ ମନୁଆ ରଜା, ସେ ରସିକ ରଜା, ସେ ମୋ ମନୁଆ ରଜା, ସେ ରସିକ ରଜା, ଦେଖି ଦେଖି ପଲକେ ମୋର ପଡ଼ିଲା। ବଜା ଶଙ୍ଖ ବଜା।
ସୌମ୍ୟ, ଆଉ ଗୋଟେ ଚେୟାର ପାତାଳିରେ ଖାଲି ଅଛି, ବିଳମ୍ବ ନାହିଁ। ସୌମ୍ୟ, ଏ ଗୀତଟି ତମେ କେତେ ଥର ଗାଇଥିବ ଟିକେ ମନେ ପକେଇଲ। କ'ଣ ଅସୁବିଧା କ'ଣ ହେଲା?
ମାନେ ଶବ୍ଦ ଶେଷ ଯୋଉ ପିଣ୍ଡେ ଶବ୍ଦଟି ଅଛି ମନେ ପଡ଼ିଲାନି।
ପିଣ୍ଡେ ଶବ୍ଦ ମନେ ପଡ଼ିଲାନି। ସଙ୍ଗୀତ ମନସ୍କ ହୁଅ ଟିକେ। ହଉ ବସ, ସୁଯୋଗକୁ ଅପେକ୍ଷା କର। ଏବେ ମଧ୍ୟମ ପାଇଁ ଶବ୍ଦ ଦିଅନ୍ତୁ ରୂପକ।
ଗୋଟେ ଶବ୍ଦ ଅଛି କଳା ବଦନ ଅଛି।
କଳା ବଦନ କିଏ ଗାଏ?
ମୋ ପାଖରେ ଗୋଟେ ବଢିଆ।
ଦେବସ୍ମିତା ଶୁଣାଅ।
କଳା ବଦନ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ, କେତେ ସୁଷମାର ତୁ ନନ୍ଦନ ବନ, ଅନ୍ଧ ଆଖିର ତୁ ହିଁ ଆଲୋକ, ମନର ଆର ଏକା ନାବିକା, ପତିତ ପରାଣେ ତାପିତ ପରାଣେ ତୁ ମୋ ବାସ ଚନ୍ଦନ।
ଦେବସ୍ମିତା,
ଶବ୍ଦ ଭୁଲ ଥିଲା ସାର୍।
ଶବ୍ଦ ଭୁଲ ଥିଲା। ଏଠି ଗୀତା ଦାସଙ୍କର ଗୀତ, ଗୀତା ଦାସ ଗାଇଛନ୍ତି, ପ୍ରାର୍ଥନା ଚ୍ୟାନେଲର ଗୀତ, ଅତି ଲୋକପ୍ରିୟ ଗୀତ। ସିଏ ଏତେ ସେ ଭାବରେ ଗାଆନ୍ତି ସେ ଗୀତଟି, ତମେ ଶବ୍ଦ ବି ଭୁଲ କରିଦେଲ। ଭାବ ତ ମୁଁ ଭାବର ବଡ଼ ଅଭାବ ପରିଲକ୍ଷିତ ହେଲା। ଉଠ, ଯାଅ।
ସାର୍, ପୁଣି ପାତାଳି ଯିବି?
ହଁ, ପୁଣି ମାନେ ଭୁଲ ମାନେ ପାତାଳି, ତାହା ହିଁ ନିୟମ। ଛିଡ଼ା ହୁଅ। କ'ଣ କରିବା, ତିନୋଟି ସିଂହାସନ ଅଛି ପାତାଳିରେ। ମୁଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି ଆଉ କିଛି ସିଂହାସନ ପରେ ଆଣିବେ। ଯଦି ଆପଣମାନେ ଏମିତି ପାତାଳି ଯିବେ ଜଣକ ପରେ ଜଣେ, ତାର ବରାଦ କରିବା, ସେ ବ୍ୟବସ୍ଥା କରିବା।
ଠିଆ ହେଇଛି, ମଜା
ଛିଡ଼ା ହେଇଥାଅ, ଭଲ ଲାଗୁଛି। ପଞ୍ଚମ ପାଇଁ ଏବେ ଶବ୍ଦ ଦିଅନ୍ତୁ ପ୍ରିୟଙ୍କା।
ପଞ୍ଚମ ପାଇଁ ଶବ୍ଦ ହେଲା କାଳିଆ ସୁନା।
କାଳିଆ ସୁନା।
ସାର୍, ମୋ ପାଖରେ ଅଛି, ମୋ ପାଖରେ ଅଛି, ମୁଁ ଗାଇବି।
ଆହା।
ତୁ ନୀଳ ପାହାଡ଼, ମୁଁ ବନ ଝରଣା, ତୁ ତୁଳସୀ ଗଛ, ମୁଁ ଘର ଅଗଣା, ତୋ ପାଇଁ ଧନ୍ୟ ମୁଁ, ତୋ ପାଇଁ ଧନ୍ୟ ରେ, ତୋ ପାଇଁ ଧନ୍ୟ ମୁଁ, ତୋ ପାଇଁ ଧନ୍ୟ ରେ। କଳା କାରିଗର କାଳିଆ ସୁନା, କଳା
ସ୍ୱପ୍ନା, ନିଜ ସ୍ଥାନକୁ ଫେରିଆସ। ଦେବସ୍ମିତା ପାଇଁ ସ୍ଥାନଟି ଛାଡ଼ିଦିଅ, ଖାଲି କର।
ଧନ୍ୟବାଦ ସାର୍।
ମଧ୍ୟମ ଦଳ ପାଇଁ କ'ଣ ଶବ୍ଦ ବରାଦ ହେଉଛି ରୂପକ?
ସାର୍, ଗୋଟେ କଷ୍ଟ ଅଛି, କଷ୍ଟ ୱାର୍ଡ ଗୋଟେ ଦେବି, ଗାଇପାରିବ?
ଦିଅନ୍ତୁ, ଦେଖିବା କ'ଣ ଦଉଛନ୍ତି।
ଆଚ୍ଛା, ନିର୍ମାଲ୍ୟ ଭୋଗୀରେ ଗାଇପାରିବ?
ନିର୍ମାଲ୍ୟ ଭୋଗୀ ଅପ୍ରଚଳିତ ଶବ୍ଦ।
ହଁ ସାର୍, ଟିକେ କଷ୍ଟ କହିଥିଲି ମୁଁ, ଟିକେ କଷ୍ଟ ଅଛି।
ନିର୍ମାଲ୍ୟ ଶବ୍ଦ ପ୍ରଚଳିତ ବହୁତ ଗୀତ ଥିବ କି ଭୋଗୀ ମଧ୍ୟ ଥିବ, ନିର୍ମାଲ୍ୟ ଭୋଗୀ କ'ଣ ଗୋଟେ ଚିନ୍ତା କରି ଦେଇଛନ୍ତି ରୂପକ ସାର୍।
ସାର୍, ଆମେ
କାହା ପାଖରେ ଅଛି କି?
ସାର୍, ଆମେ ଭାବିଥିଲୁ ଗୋଟେ ସହଜ ଶବ୍ଦ ଦେଲେ ଆମେ ଗାଇକି ପାର ପାଇ ଯାଇଥାନ୍ତୁ।
ନା ନା, ଭାବିଲେ ଆଉ ହବ ଭାବଗ୍ରାହୀ? ଶବ୍ଦ ଯାହା ଆସିଲା।
ଭୋଗୀ।
ସାର୍, ଆମେ ତାହେଲେ କା ନଉଛୁ।
କା ନବ, ସେଇଟା ହିଁ ଠିକ। କାହାକୁ ନବ? କା?
ରୂପକ ସାର୍ଙ୍କୁ ନେବି।
ରୂପକ ସାର୍ କଷ୍ଟିଆ ଶବ୍ଦଟିଏ ଦେଇଛନ୍ତି, ଉଦ୍ଧାର କରନ୍ତୁ।
ନୀଳାଚଳ ନିବାସୀ ହେ ନିର୍ମାଲ୍ୟ ଭୋଗୀ, ରତ୍ନବେଦୀ ଛାଡ଼ି ଆଜି ଯାଅ ଜନ୍ମ ବେଦୀ। ନୀଳାଚଳ ନିବାସୀ ହେ ନିର୍ମାଲ୍ୟ ଭୋଗୀ, ରତ୍ନବେଦୀ ଛାଡ଼ି ଆଜି ଯାଅ ଜନ୍ମ ବେଦୀ। ଗୁଣ୍ଡିଚା ମାକୁ କଥା ଦେଇଥିଲ ବୋଲି, ସାଗର ଦୁଲଣୀ କଥା ଯାଇଛ କି ଭୁଲି? ଗୁଣ୍ଡିଚା ମାକୁ କଥା ଦେଇଥିଲ ବୋଲି, ସାଗର ଦୁଲଣୀ କଥା ଯାଇଛ କି ଭୁଲି? ଜାଣିବେ ତ ମହାଲକ୍ଷ୍ମୀ, ଜାଣିବେ ତ ମହାଲକ୍ଷ୍ମୀ, ରାଗିବେ ରୁଷିବେ ରଥକୁ ଭାଙ୍ଗିବେ ସେ ମହାଦେବୀ। ନିରୀହା ନୀଳାସୀ ହେ ନିର୍ମାଲ୍ୟ ଭୋଗୀ।
ରୂପକ ସାର୍, ନିଜ ଜାଲରେ ଆପଣ ନିଜେ ଛନ୍ଦି ହେଇଗଲେ।
ଆଜ୍ଞା। ସାର୍, କୋଉଠି ସାର୍ ଅଛନ୍ତି?
ଛନ୍ଦି ହେଇଗଲେ କୋଉଠି? ଆପଣ ଶବ୍ଦ କ'ଣ ପ୍ରଥମରୁ ମୁଁ କହିଛି 5 ଅକ୍ଷରିଆ ଶବ୍ଦ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ।
ସାର୍।
5 ଅକ୍ଷରିଆ ନିର୍ମାଲ୍ୟ ଭୋଗୀ। ଶବ୍ଦ ଠିକ ଅଛି, ଗାଇଲ କ'ଣ?
ନିର୍ମାଲ୍ୟ ଭୋଗୀ। ଓହୋ।
ଗୀତରେ କ'ଣ ଅଛି?
ନିର୍ମାଲ୍ୟ ଭୋଗୀ ସାର୍, ନିର୍ମାଲ୍ୟ ହବନି?
ନିରିମାଲ୍ୟ ଭୋଗୀ ମାନେ ଭାବ ଏକା।
ଆଚ୍ଛା।
ଗଦ୍ୟରେ ନିର୍ମାଲ୍ୟ।
ସାର୍, ଗୋଟେ ଅକ୍ଷର ଏକ୍ସଟ୍ରା ହେଇଗଲା।
ପଦ୍ୟ ଗାଇଲା ବେଳକୁ ନିରିମାଲ୍ୟ।
ନିର୍ମାଲ୍ୟ ଭୋଗୀ 6ଟା ହେଇଗଲା।
ଯେହେତୁ ତମେ 5 ଅକ୍ଷରିଆ ଦେଇଥିଲ ଏବଂ ନିଜେ ତାଙ୍କୁ ଉଦ୍ଧାର କଲା ବେଳକୁ ଗାଉ ଗାଉ 6 ଅକ୍ଷରିଆ ଶବ୍ଦ, ସେଇଠି ତମେ ଛନ୍ଦି ହେଇଗଲ ଏବଂ ନିଜ ଜାଲରେ ଛନ୍ଦି ହେଇକି ଶେଷ ବେଳକୁ ଆଉ ଗୀତ ମନେ ପଡ଼ିଲାନି, ସେଇଆ ନା?
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଏମିତି ମଝିରେ ମଝିରେ ଟିକେ ଟିକେ ଭୁଲ ହେଇଯାଏ। ରୂପକ ସାର୍ ଭୁଲିଗଲେ, ସେଇଥିପାଇଁ ମଧ୍ୟମ ଦଳରେ ଗୋଟିଏ ମାଇନସ୍ ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -4, ପଞ୍ଚମ ଦଳ -3। ଏବେ ଧୁନ ପର୍ଯ୍ୟାୟରେ ଆମ ଅତିଥି ଗୋଟିଏ ଗୀତ ଗାଇବେ, ସ୍ଥାୟୀ ପଦ ଗାଇବେ, ତାର ଅନ୍ତରା ପଦଟି ଗାଇବେ ପ୍ରତିଯୋଗୀ। ଆରମ୍ଭ କରିବା ପର୍ଯ୍ୟାୟ ପଞ୍ଚମ ଦଳରୁ। ପ୍ରିୟଙ୍କା ଗାଆନ୍ତୁ ପ୍ରଥମେ।
ବେଦନା ଭରା ଜୀବନେ ମୋର, କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି। ମାଟିର ସଂସାର ତୁମ ଖେଳନା, ତୁମରି ଗଢ଼ା ସୁଖ ଯାତନା। ମାଟିର ସଂସାର ତୁମ ଖେଳନା, ତୁମରି ଗଢ଼ା ସୁଖ ଯାତନା। ଜୀବନ ଜହର ମୁଁ ପିନେଲି ସିନା, ଝୁରି ଝୁରି
ଧୁନ୍ ପାରି ହେଇଛି ପଞ୍ଚମ ଦଳରୁ, ଏବେ ରୂପକ ଗାଇବେ ମଧ୍ୟମ ଦଳ ପାଇଁ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ପାତ ମୋ କଳା ମାଣିକରେ, ମୋ କଳା ମାଣିକରେ।
ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ରେ।
ଦେବସ୍ମିତା, ପାତାଳି ତଳେ ଆଉ ଯଦି କିଛି ଥାନ୍ତା ମୁଁ ସେଠିକି ପଠେଇଥାନ୍ତି ତମକୁ। ଚେଷ୍ଟା କରିବ ଯେମିତି ଏସବୁ ପାରମ୍ପରିକ ଗୀତକୁ ମନେ ରଖିବା ପାଇଁ। ଇଏ ଗୋଟିଏ ଗୋଟିଏ ଗୀତ ଗୋଟିଏ ଗୋଟିଏ ମାନେ ପୁସ୍ତକ ଏବଂ କେତୋଟି ଗୀତ ମିଶିଲେ ଗୋଟେ ଗୋଟେ ଲାଇବ୍ରେରୀ।
ଆଜ୍ଞା ସାର୍।
କ'ଣ କଲ ଏ ଗୀତଟି ତ ସ୍ୱର ବି ବଦଳେଇ ଦେଲ, ମଝିରେ ମଝିରେ କ'ଣ ସବୁ ରେ ଗୋଟେ କୋଉଠି କ'ଣ ଯୋଡ଼ିଦେଲ, ନିଜ ନିଜ ରଚନା କରିଦେଲ। ୟାର ସ୍ୱର ସଙ୍ଗତି ବଦଳା ଯାଏ ନାହିଁ ପାରମ୍ପରିକର। ଏଥିପାଇଁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ପାଇଁ ପ୍ରିୟଙ୍କା ଆରମ୍ଭ କରନ୍ତୁ ସ୍ଥାୟୀ ପଦ।
କାହାକୁ ମୁଁ କରିବଇ ସାକ୍ଷୀ ଚକାଖି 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 ଚକାଖି।
ଡାକିଲେ ନାମ ଆରତେ ନ ଶୁଣ କିମ୍ପା ତୁରିତେ, କି ବିଚାରି ହୃଦଗତେ ନ ଡେର ଶ୍ରବଣ ପଥେ। ନାମ ଜପି ପ୍ରଭୁ ନାମ ଜପି ପ୍ରଭୁ ନାମ ଜପି, କଣ୍ଠ ଗଲା ସୁଖୀ ସୁଖୀ ହେ ଚକାଖି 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 ଚକାଖି।
ଉଠି ଆସ, ନିଜ ସ୍ଥାନକୁ ଫେରି ଆସ। ମଧ୍ୟମ ଦଳ ପାଇଁ କ'ଣ ବରାଦ ହେଉଛି ରୂପକ?
କେଡ଼େ ଛନ୍ଦ ଜାଣେ ଲୋ ସହି, କେଡ଼େ ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାର ନନ୍ଦ ରାଜାର ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ଟିକି ପିଲା ବୋଲି ଯାହାକୁ ବୋଲୁଛ, ଟିକି ପିଲା ବୋଲି ଯାହାକୁ ବୋଲୁଛ, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ଜନମ କାଳରେ ଏନ୍ତୁଡ଼ି ଶାଳେ, ଜନମ କାଳରେ ଏନ୍ତୁଡ଼ି ଶାଳେ, କୁଆ କୁଆ ହୋଇ ରାବିଲା ଛଳେ।
ପ୍ରଥମରୁ ଆରମ୍ଭରୁ ତମେ ଭୁଲ କଲଣି ଶବ୍ଦ। ଜନ୍ମ କାଳ, ଜନ୍ମ କାଳେ, ଏନ୍ତୁଡ଼ି ଶାଳେ, କୁଆଁ କୁଆଁ ରାବ, କ'ଣ ତମେ ମନ ଇଚ୍ଛା ଗୀତ ନିଜେ ରଚନା କରିଦେଲ କି? ମାଇନସ୍ ପଏଣ୍ଟ ଗୋଟେ ଲାଗିଲା। ଏବେ ପଞ୍ଚମ ପାଇଁ ପ୍ରିୟଙ୍କା ଆରମ୍ଭ କରନ୍ତୁ ଗୀତ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳୀ, ବିବିଧ ବାଜଣା ବୀର କାହାଳୀ, ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ
ପାରି ହେଇଛି, ପାରି ହେଇଛି। ମଧ୍ୟମ ଦଳ ପାଇଁ ରୂପକ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ନିତି ବାଟେ ଯାଉରେ କାଳିଆ, ନିତି ବାଟେ ଯାଉ, ଘାଟର କଉଡ଼ି ମାଗିଲେ କାଳିଆ, ଘାଟର କଉଡ଼ି ମାଗିଲେ କାଳିଆ, ମୁରଲୀ ବଜାଉ ଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ବହୁତ ବଢ଼ିଆ ମୋନାଲିସା, ଅନେକ ଧନ୍ୟବାଦ ତ ନୁହେଁ, ବହୁତ ଆଶୀର୍ବାଦ ତୁମକୁ। ଗୀତ ତମେ ବୁଝିଛ, ଶୁଣିଛ, ଚେଷ୍ଟା କରିଛ ଗାଇବା ପାଇଁ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -6, ପଞ୍ଚମ ଦଳ -3, ଅଧା ଏକଦମ ଡବଲ। ଏବେ ତାଳ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛୁ 2 ମିନିଟ୍ରେ 5ଟି ଗୀତ ଗାଇବାକୁ ପଡ଼ିବ। ସମୟ 2 ମିନିଟ୍, ଗାଇବେ 5ଟି ଗୀତ, ସମ୍ ଟୁ ସମ୍ ଗାଇବେ। ମଝିରେ ଯଦି 5ଟି ଗୀତ ମଧ୍ୟରୁ ମଝିରେ କାହାର ଯଦି ଫାଙ୍କ ହେଇଗଲା, ଉଲ୍ଟିଗଲା, -5। ଯଦି 5ଟି ଗୀତ ପୂର୍ଣ୍ଣ ହେଇଗଲା, +5। ଯଦି ଗୋଟିଏ ଗୀତ ଅଧିକା ହେଇ 6 ହେଇଗଲା, ଯେତେ ଅଧିକା ଗୀତ ହେବ +2 ଲେଖାଏଁ ମିଳିବ। ମାନେ 6ଟା ଗୀତ ହେଇଗଲେ 7, +7 ହେଇଗଲା। ପ୍ରସ୍ତୁତ? ଆରମ୍ଭ କରିବା ପଞ୍ଚମ ଦଳରୁ। ତାଳ ଦୀପଚାନ୍ଦି, ବିଭୁ ପ୍ରସାଦ ଆରମ୍ଭ କରନ୍ତୁ। 1 2 3 1 2।
ଆହେ ନୀଳ ଶୈଳ ପ୍ରବଳ ମତ ବରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି।
ହାଇ ପିଚ୍।
ସମୟ ଅଛି।
ହାଇ ପିଚ୍ ହେଇଯାଇଛି।
କିଛି ନାହିଁ।
ଆଉଥରେ।
ତାଳ ଚାଲିଛି, ତାଳ ଚାଲିଛି, ଆଉ ଗୋଟା ମିନିଟ୍ ଅଛି।
ଆହେ ଦୁଃଖ ହରି, ତୁମ ଦୁଃଖ କେ ହରିବ, ଆହେ ଦୁଃଖ ହରି, ଦୁଃଖେ ତୁମେ ଗଲେ ଏ ଧରା କେ ରଖିବ, ଦୁଃଖ କେ ହରିବ, ଆହେ ଦୁଃଖ ହରି।
ହରି, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା।
ଷ୍ଟପ୍। ଗତି ଯାହା ଥିଲା, 5ଟି ଗୀତ ଖୁବ୍ ଆରାମସେ ତମେ ସାରି ଦେଇପାରିଥାନ୍ତ। କ'ଣ ହେଲା ସ୍ୱପ୍ନା, କାହିଁ ଅଟକିଗଲ ସେଠି?
Sir, high pitch.
ଆଉ କାହିଁକି ଅଟକିଲ ମୁଁ ପଚାରିବା ମୋର କିଛି ଲାଭ ନାହିଁ। -5 ଲାଗିଗଲା। ପାଳି ଏବେ ମଧ୍ୟମ ଦଳର। ପାତାଳୀରୁ ପ୍ରସ୍ତୁତ, ଅଂଶଗ୍ରହଣ କରିପାରିବେ, କିଛି ଅସୁବିଧା ନାହିଁ। ବିଭୁ ପ୍ରସାଦ ଆରମ୍ଭ କରନ୍ତୁ ସେଇ ଦୀପଚାନ୍ଦି ତାଳ, ମୁଁ କାଉଣ୍ଟ ଦେଲେ ଗାଇବା। 1 2 3 1 2।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଦା ବାଲିରୁ ହାତେ ସଙ୍ଗିନୀରେ ଚା ବେଣୁ ମାଣିକି ସଙ୍ଗିନୀରେ ଚା ଚିତ୍ତ ବିତ୍ତ ଚୋରା ଚିନ୍ତାମଣି କି ସଙ୍ଗିନୀରେ ଚା।
ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଦୀନବନ୍ଧୁ ଏଇ ଆଡ଼େ ଶ୍ରୀ ଚାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। କାନ୍ତ ବିନା ଦିବା ରଜନୀ ସଜନୀ।
ଷ୍ଟପ୍। ମଧ୍ୟମ ଦଳ, ଗୀତର ତାଳ ଠିକ୍ ନାହିଁ, ଗୀତର ସ୍ୱର ଠିକ୍ ନାହିଁ, କ'ଣ କରିବା? -5 ନେଇଯାଅ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ବର୍ତ୍ତମାନ ଛୋଟିଆ ଖଟା ମିଠା ପର୍ଯ୍ୟାୟ ଅଛି। ପ୍ରଶ୍ନ ଟିକେ ପଚାରିବା। ଖଟା ମିଠା କାହିଁ କହିଲି ନା, ଏଠି ପ୍ଲସ୍ ମଧ୍ୟ ଅଛି, ମାଇନସ୍ ମଧ୍ୟ ଅଛି, ମାର୍କ ଅଛି। ପର୍ଯ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳରୁ। ପ୍ରଶ୍ନ ତିନୋଟି ପଚାରିବି। ଏମିତି ଆମର ଗୋଟେ ଶବ୍ଦ ଯେମିତି ବ୍ୟବହାର ହୁଏ କଥାରେ, ଯୋଡ଼ି ଯୋଡ଼ି ଶବ୍ଦ ଯୋଡ଼ି। ଗୋଟେ ଉଦାହରଣ ଦେଉଛି, ଗଛ ଲତା। ଗଛର ବି ଗଛ ଶବ୍ଦର ଅର୍ଥ ଅଛି, ଲତା ଶବ୍ଦର ଅର୍ଥ ଅଛି, ଦୁଇଟାକୁ ମିଶେଇ କହିଲେ ମଧ୍ୟ ଅର୍ଥ ଅଛି। ଆମର ପ୍ରଚଳିତ ହୁଏ ଗଛ ଲତା। ସେଇଭଳି ମୁଁ ଗୋଟିଏ ଶବ୍ଦ କହିବି, ତୁମେ ଗୋଟିଏ ଶବ୍ଦ କହିବ, ଶବ୍ଦ ଦୁଇଟି ଯୋଡ଼ି ଦେଲେ ତାର ମଧ୍ୟ ଗୋଟେ ବଢ଼ିଆ ଅର୍ଥ ହେଉଥିବ ଏବଂ ସେ ପ୍ରଚଳିତ ଥିବ। ହଁ, ଜପ।
ତପ।
ବଢ଼ିଆ, ଜପ ତପ। ଜ୍ଞାନ।
ଅଜ୍ଞାନ।
ବିଜ୍ଞାନ।
ଭୁଲ।
ବିଜ୍ଞାନ।
ଭୁଲ। ଜ୍ଞାନ ଗାରିମା। ଜ୍ଞାନ ଗାରିମା ହେଲେ ଯୋଡ଼ି ଶବ୍ଦ ଠିକ। ଜୀବ।
ନିର୍ଜୀବ, ସଜୀବ।
ଭୁଲ ହେଲା। ୟାର ଯୋଡ଼ି ଶବ୍ଦ ହେଲା ଜୀବ ପରମ। ଥିଲା ତୁମର -8, ଏବେ ଦୁଇଟି ଭୁଲ ହେଲା -10, ମାତ୍ର ଗୋଟିଏ ଠିକ ହେଲେ -9ରେ ରହିଲ। ମଧ୍ୟମ ଦଳକୁ ପାତାଳୀରୁ ଉତ୍ତର ଦେଇପାରିବ। ଯୋଡ଼ି ଶବ୍ଦ କହିଦେଲେ +1 ପାଇବ ପ୍ରତି ଉତ୍ତର ପାଇଁ। ପ୍ରଥମ ଶବ୍ଦଟି ମୁଁ କହୁଛି, ପାଠ।
ଷାଠ।
ଠିକ ଉତ୍ତର। ଘର।
ଦ୍ୱାର।
ଦ୍ୱାର।
ଠିକ ଉତ୍ତର। କଳି।
କଜିଆ।
କଳିଅ କଜିଆ।
ଠିକ ଉତ୍ତର। ତିନୋଟି ଉତ୍ତର ଠିକ ହେଲା। ଥିଲା -11, ବର୍ତ୍ତମାନ ତିନୋଟି ଉତ୍ତର ଠିକ ହେଲା, ମାନେ -8ରେ ରହିଲ। ପଞ୍ଚମ -9, ମଧ୍ୟମ -8। ଦର୍ଶକ ବନ୍ଧୁ, ଆଜିର ବିଜୟୀ ଦଳ ହେଲେ ମଧ୍ୟମ ଦଳ। କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଅ। ଆଜି ପାଇଁ ସରିଯାଇଛି ଆମର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।